ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କେନ୍ଦୁଝର ଗସ୍ତ। ଏ ଅବସରରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ଦିର ପରିସରରେ ଥିବା ଦୋକାନୀଙ୍କ ଠାରୁ କିଣିଲେ ନଡ଼ିଆ କୋରା। ଏହାପରେ ଉଠା ଦୋକାନୀଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକେ ଏଥର ନିଜ ସରକାର ବାଛିଥିବାରୁ ଉଠା ଦୋକାନୀଙ୍କ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଦୋକାନୀଙ୍କୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତର କାର୍ଯ୍ୟକ୍ରମ ଥିଲା ଏବଂ କେନ୍ଦୁଝରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆପଣଙ୍କୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ମନ୍ଦିର ପାଖରେ କୋରା ଖଇ କିଣିବାର ଦୃଶ୍ୟ, ନଡ଼ିଆ କୋରା କିଣିବାର ଦୃଶ୍ୟ। ମାଙ୍କ ପାଖରେ ଭୋଗ କରିବେ ଏବଂ ସେଥିପାଇଁ ନିଜେ ଯାଇଛନ୍ତି ଦୋକାନୀଙ୍କ ପାଖକୁ, ନିଜେ ନଡ଼ିଆ କୋରା ଖଇ କିଣିଛନ୍ତି ଏବଂ ତା ସହିତ ଉଠା ଦୋକାନୀଙ୍କ ସମସ୍ୟା ବି ବୁଝିଛନ୍ତି।
ମତେ ତ ଛେକିଦେଲ।
ଦୋକାନ କେମିତି ଭଲ ବଢ଼ିବ, କେମିତି ଚାଲିବ? ଆଚ୍ଛା, ହଉ, ଠିକ୍ ଅଛି। ରାଜ୍ୟ ସରକାର ତ ନୂଆ ଆସିଛନ୍ତି, ଜାଣିଛ, ତମେ ଆଣିଛ। ହଁ, ଏ ଜନତାଙ୍କର ସରକାର ନାଇଁ କି? ଜନତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତୁମର ମୁଖ୍ୟମନ୍ତ୍ରୀ, ତମ ଜିଲ୍ଲାର ମାଙ୍କ ଆଶୀର୍ବାଦ ହେଇଛନ୍ତି। ନିଶ୍ଚିତ ଭାବରେ ତମର ଏଇ ଯୋଉ ଦୁଃଖ ବା ସମସ୍ୟା ରହୁଛି, ଯେତେ ଉଠା ଦୋକାନୀ ବସା ଦୋକାନୀ ଅଛନ୍ତି, ଦୋକାନ କେମିତି ବଢ଼ିବ, ଭଲ ବେପାର ହେବ, ସେଥିପାଇଁ ସରକାର ଧ୍ୟାନରେ ରଖିଛନ୍ତି। ତାକୁ ନିଶ୍ଚିତ ଭାବରେ ଆଗକୁ ନେବେ ଆଉ ତୁମର ମଙ୍ଗଳ ହେବ ନିଶ୍ଚିତ ଭାବରେ। ଧନ୍ୟବାଦ।
ଓଡି଼ଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଲୋକଙ୍କ ସରକାର, ଲୋକ ହିଁ ବାଛିଛନ୍ତି ଏବଂ ଦୋକାନୀଙ୍କ ସହ ଯେତେବେଳେ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଆଶ୍ୱାସନା ଦେଇଛନ୍ତି ଯାହା ବି ସମସ୍ୟା ରହିଛି ଉଠା ଦୋକାନୀମାନଙ୍କର, ସେ ସବୁ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର କାମ କରିବେ। ଆଜି ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ଏହା ପ୍ରଥମ କେନ୍ଦୁଝର ଗସ୍ତର କାର୍ଯ୍ୟକ୍ରମ ରହିଥିଲା। ଆଜି ଯେତେବେଳେ ପହଞ୍ଚିଥିଲେ ହେଲିପ୍ୟାଡ୍ରେ, ସେତେବେଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା, ଯେତେବେଳେ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଲ୍ୟାଣ୍ଡ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶୋଭାଯାତ୍ରା ସମୟରେ ବି ବିପୁଳ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା, ଲୋକଙ୍କ ଭିତରେ ଆଗ୍ରହ ରହିଥିଲା, ଉତ୍ସାହ ରହିଥିଲା ଏବଂ ତାପରେ ଉଠା ଦୋକାନୀଙ୍କ ସହିତ କଥାବାର୍ତ୍ତାର ଆମେ କିୟଦଂଶ ମଧ୍ୟ ଶୁଣାଉଥିଲୁ। ଆମ ସହଯୋଗୀ ଅଭୟ ଆମ ସହିତ ଅଛନ୍ତି। ଅଭୟ, ଘଟଗାଁରେ ପହଞ୍ଚିବା ବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁଡ଼ିଏ ଦୃଶ୍ୟ ରୋଚକ ଏବଂ ଲୋକଙ୍କର ଉତ୍ସାହ ବଢ଼ିଥିବା ନଜରକୁ ଆସିଛି। ବିଶେଷ କରି ଯେତେବେଳେ ନିଜେ ଯାଇଛନ୍ତି ମନ୍ଦିର ପାଖ ଦୋକାନକୁ, ଉଠା ଦୋକାନୀଙ୍କ ପାଖକୁ ଯାଇଛନ୍ତି, ନଡ଼ିଆ କୋରା କିଣିଛନ୍ତି, ତା ସହିତ ଆଲୋଚନା ବି କରିଛନ୍ତି ସେମାନଙ୍କର ସମସ୍ୟା ନେଇ।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେତେବେଳେ ପ୍ରଥମ ଥର ପାଇଁ ଘଟଗାଁ ଆସିଥିଲେ, ମା ତାରିଣୀଙ୍କ ଦର୍ଶନ କଲେ। ଏହାପରେ ସେ ଘଟଗାଁ ନିକଟରେ ଯେଉଁ ଉଠା ଦୋକାନୀ ଅଛି, ଜଣେ ଉଠା ଦୋକାନୀଙ୍କ ପାଖକୁ ଯାଇଥିଲେ। ନିକଟରେ ଅନନ୍ତ ନାୟକ କେନ୍ଦୁଝର ସାଂସଦ ମଧ୍ୟ ଥିଲେ ଏବଂ ସେ ଉଠା ଦୋକାନୀଙ୍କ ଠାରୁ କିଛି ନଡ଼ିଆ କୋରା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କିଣିଥିଲେ। ପଚାରି ବୁଝିଥିଲେ ଏହାର ଦାମ କେତେ, ତାର ଦାମ କେତେ। ତାପରେ ସେ ନିଜେ ତାଙ୍କୁ ଉଠା ଦୋକାନୀଙ୍କୁ ଏହାର ତାର ଦାମ ମଧ୍ୟ ଦେଇଥିଲେ ଟଙ୍କା ହିସାବରେ ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ, ଉଠା ଦୋକାନୀଙ୍କର କଣ କଣ ସମସ୍ୟା ରହିଛି। ତ ଉଠା ଦୋକାନୀ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ମନ୍ଦିର ସମ୍ମୁଖରେ ଶତାଧିକ ଉଠା ଦୋକାନୀ ଅଛନ୍ତି। ତାଙ୍କର ଦୀର୍ଘ ଦିନର ଅନେକ ସମସ୍ୟା ଅଛି। ତାଙ୍କୁ ସଠିକ ଭାବେ ସ୍ଥାନ ମିଳିପାରୁନାହିଁ। ଅନେକ ସମୟରେ ତାଙ୍କୁ କୁହାଯାଉଛି ଯେ ସେମାନଙ୍କର ଉଠା ଦୋକାନ ସବୁ ଭାଙ୍ଗି ଦିଆଯିବ, ସେମାନଙ୍କୁ ଅନ୍ୟତ୍ର ଯିବାକୁ ପଡିବ। ତ ଏ ସମ୍ପର୍କରେ ସେ ଉଠା ଦୋକାନୀଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଉଠା ଦୋକାନୀଙ୍କୁ ମଧ୍ୟ କହିଥିଲେ ଯେ ଇଏ ଆପଣଙ୍କର ସରକାର, ଆପଣମାନେ ସରକାର ବାଛିଛନ୍ତି, ତ ନିଶ୍ଚିତ ରୂପେ ସରକାର ଆପଣଙ୍କ ସମସ୍ୟାର ସମାଧାନ କରିବେ, ଅତି ଶୀଘ୍ର ମଧ୍ୟ ସେ ସମାଧାନ କରିବେ ବୋଲି ଯାହା ସେ ନିଜେ ଉଠା ଦୋକାନୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ବଡ କଥା ଏବଂ ଭଲ କଥା ଏବଂ ଘଟଗାଁରେ ଉଠା ଦୋକାନୀଙ୍କ ପାଇଁ ଏକ ନିଶ୍ଚିତ ରୂପେ ଗୋଟେ ଆନନ୍ଦଦାୟକ କଥା, ଖୁସିର କଥା ବୋଲି ଆମେ କହିପାରିବା। ଏବଂ ଏଥିସହିତ
ପ୍ରଥମ ଦିନରୁ ଆମେ ଦେଖୁଛେ ଏ ମୁଖ୍ୟମନ୍ତ୍ରୀ, ଏଇ ବିଜେପି ସରକାରର ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛେ ଚିତ୍ରରେ ମୋହନ ଚରଣ ମାଝୀ, ସିଏ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ସମସ୍ୟା ବିଚାରେ ବୁଝୁଛନ୍ତି। ଏବଂ ଆଜି ଯେତେବେଳେ ଘଟଗାଁ ମା ତାରିଣୀ ମନ୍ଦିରକୁ ଯାଇଥିଲେ, ସେଠାରେ ସେମିତି କିଛି ଭିଭିଆଇପି କଲଚର ବି ନଜରକୁ ଆସିନଥିଲା କି ଯେତେବେଳେ ହେଭିୱେଟ୍ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେ ସମୟରେ ସାଧାରଣ ଭକ୍ତଙ୍କର ଦର୍ଶନକୁ ବାରଣ କରାଯିବ, ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଏବଂ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ମନ୍ଦିରରେ ବାହାରିକି ଆସିକି ଯେତେବେଳେ କୋରା ଖଇ ସେଠି କିଣୁଛନ୍ତି ଦୋକାନୀଙ୍କ ପାଖରୁ, ସେଠି ବି ସେମିତି ସୁରକ୍ଷା କଡନ ନାହିଁ କିମ୍ବା ସାଧାରଣ ଲୋକ ପାଖକୁ ଆସିବେ ନାହିଁ, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
କୌଣସି ରେଷ୍ଟ୍ରିକ୍ସନ ନଥିଲା। ଆମେ କହିପାରିବା, ଦର୍ଶକଙ୍କୁ ମଧ୍ୟ ସୂଚନା ଦେଇପାରିବା, ଯେଭଳି ଭାବରେ ଆମେ କହୁଛେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ତ ସେଭଳି କୌଣସି ରେଷ୍ଟ୍ରିକ୍ସନ ନଥିଲା। ଲୋକମାନେ ତାଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କୁ ଦାବିପତ୍ର ମଧ୍ୟ ଦେଉଥିଲେ ଏବଂ ସେ ଦାବିପତ୍ରକୁ ରଖୁଥିଲେ ଏବଂ କହୁଥିଲେ କି ସେ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ।
ଏବଂ ଆଉ ଗୋଟେ କଥା ଆମେ ଦର୍ଶକଙ୍କୁ ସୂଚନା ଦେବା ଯେ ଯେତେବେଳେ ଘଟଗାଁରୁ ଫେରୁଥିଲେ କେନ୍ଦୁଝର ମା ତାରିଣୀ ଦର୍ଶନ ପାଇଁ ଏବଂ ଜଣେ ଦିବ୍ୟାଙ୍ଗ ତାଙ୍କୁ ଅଟକାଇଥିଲେ ଏବଂ ସେ ଦିବ୍ୟାଙ୍ଗ ଯେହେତୁ ସେ ଉଠା ଦୋକାନୀ ମଧ୍ୟ ଥିଲେ ଏବଂ ତାଙ୍କର ସେ ଦିବ୍ୟାଙ୍ଗ ହେଇଯାଇଥିଲେ କୌଣସି ଦୁର୍ଘଟଣା ପାଇଁ, ତାଙ୍କ ଘରେ ଅର୍ଥ ନଥିଲା ଚିକିତ୍ସା ପାଇଁ, ତ ସେ ତାଙ୍କୁ ମଧ୍ୟ ଭେଟିଥିଲେ। ସେଠି କାର୍କେଟ ଅଟକାଇଥିଲେ, ନିଜ କାର୍କେଟ ଅଟକାଇଥିଲେ, ଦିବ୍ୟାଙ୍ଗକୁ ଭେଟିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ଶୁଣିଥିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ତାଙ୍କ ସମସ୍ୟାର ସମାଧାନ ହବ, ତାଙ୍କ ଚିକିତ୍ସା ମଧ୍ୟ କରାଯିବ। ତ ନିଶ୍ଚିତ ଆମେ କହିପାରିବା ଜନସାଧାରଣଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ରୂପେ ମିଶିଛନ୍ତି।
ବିଲକୁଲ ଲୋକଙ୍କ ସହ ମିଶିବାର ପ୍ରୟାସ, ଲୋକଙ୍କ ଭିତରୁ ଜଣେ ଲୋକ ହେଇକି ସେମାନଙ୍କର ସମସ୍ୟାର ସମାଧାନ କରିବାର ପ୍ରୟାସ, ଇଏ ପୁରା କ୍ରମ ଦେଖିବାକୁ ମିଳୁଛି ବର୍ତ୍ତମାନ ମୋହନ ମାଝୀଙ୍କ କ୍ଷେତ୍ରରେ। ଆଜି କେନ୍ଦୁଝର ଯାଇଛନ୍ତି ଏବଂ କେନ୍ଦୁଝରରେ ସାଧାରଣ ଲୋକଙ୍କ ସହିତ ଭେଟିଛନ୍ତି, ମାଙ୍କୁ ତ ଦର୍ଶନ କରିଛନ୍ତି, କିନ୍ତୁ ଉଠା ଦୋକାନୀଙ୍କର ସମସ୍ୟା ଶୁଣିବା ସହିତ ଦିବ୍ୟାଙ୍ଗଙ୍କର ସମସ୍ୟା ମଧ୍ୟ ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି ସମସ୍ୟା ସମାଧାନର। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। କେନ୍ଦୁଝରର ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତିକରଣ ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଆଜି ନୂଆ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମା ତାରିଣୀଙ୍କୁ ଦର୍ଶନ କରିବା ଅବସରରେ ଆଉ 50 କୋଟି ଟଙ୍କା ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି ବ୍ୟାପକ ହେବ ମା ତାରିଣୀ ପୀଠ। କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ପ୍ରଚେଷ୍ଟା କରିବି, ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି। ଦର୍ଶନ ସହ ମା ତାରିଣୀଙ୍କଠୁ ଆଶୀର୍ବାଦ ବି ନେଇଛନ୍ତି। ପ୍ରଥମେ ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ପାଛୋଟି ତାଙ୍କୁ ନେଇଥିଲେ ଲୋକେ। ହଜାର ହଜାର ଲୋକ ତାଙ୍କୁ ଦେଖା କରିବା ସହ ନିଜ ନିଜର ସମସ୍ୟା ଜଣାଇବାକୁ ଅପେକ୍ଷା କରିଥିଲେ। ସେଠାରୁ ରୋଡ୍ ଶୋ ଆରମ୍ଭ ହେଲା। ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଚାଲିଲା ରୋଡ୍ ଶୋ ଏବଂ ଅପରାହ୍ନରେ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ବଜାରଠାରୁ ରୋଡ୍ ଶୋରେ ଯାଇ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସକାଳେ ନିଜ ଗାଁ ରାଇକଳାକୁ ଯିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ। ସେଠାରେ ବି ସାଧାରଣ ଲୋକଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି। ସେଠାରୁ ଫେରି ନିଜ ଗାଁ ରାଇକଳାରେ ଗାଁ ଲୋକଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଜନ୍ମମାଟିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭବ୍ୟ ସ୍ୱାଗତ କରାଯାଇଛି ଯେତେବେଳେ ସେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ସେ ସବୁ କ୍ରମ ଭିତରେ ଲୋକଙ୍କୁ ଭେଟିଥିଲେ, ଲୋକଙ୍କଠାରୁ ପୁଷ୍ପଗୁଚ୍ଛ ଗ୍ରହଣ କରିଥିଲେ ଏବଂ ତା ସହିତ ମା ତାରିଣୀଙ୍କର ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝରର ଆରାଧ୍ୟ ଦେବୀ, ରାଷ୍ଟ୍ରଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଏବଂ ମାଙ୍କୁ ଦର୍ଶନ କଲା ପରେ ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଏ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି।
ଆମେ ଆମର ଯେହେତୁ ଏଇ ଜିଲ୍ଲାର ମାଟିର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଜନଗହଳି ଆପଣ ଦେଖୁଥିବେ, ବହୁତ ହେଲା ସଂଖ୍ୟାରେ ଖୁସିରେ ଅଛନ୍ତି ସମସ୍ତେ।
ମୁଖ୍ୟମନ୍ତ୍ରୀ କି ଦେଖା କରୁଛି ମୋ ପୁଅ ପାଇଁ। ମୋର କିଛି କହିବାର ଅଛି। ମୋ ପୁଅକୁ ହଇରାଣ କଲେଣି। ଏ ଯେଉଁ ପେଟ୍ରୋଲ ପମ୍ପଟା ଡିଜେଲଟା ଦଉନାହାନ୍ତି, ଆଉ ସେଇଥିପାଇଁ ମୁଁ ସାର୍ଙ୍କୁ ଦେଖା କରତେ ଆସିଛି।
ଆମ କେଉଁଝରରେ ମେନ୍ ତ ଆମର ଯୋଉ ଆମର ମାଇନ୍ସ ଯୋଉ କିଛି ଯେଉଁଠୁ ଆମର ଇନକମଟା ବହୁତ ହଉଛି ଆମ ଓଡ଼ିଶା ପାଇଁ, ଆମ କେଉଁଝର ଡିଷ୍ଟ୍ରିକ୍ଟରୁ ଯେତିକି ଇନକମ୍ ହଉଛି ସେଇଟା ୟୁଟିଲାଇଜ ଆମ ଏ କେଉଁଝରରେ କିଛି ହେଇପାରୁନି। କିଛି ଯଦି ମାନେ ଫ୍ୟାକ୍ଟ୍ରି କରିଦିଅନ୍ତେ, ଆମର ଯୋଉ
ଲୋକଙ୍କ ନିଯୁକ୍ତି ମିଳନ୍ତା,
ନିଯୁକ୍ତିଟା ସେଟା ପାଇପାରନ୍ତେ, ସେଇ ଜିନିଷଟା ହେଇପାରୁନି। ତେଣୁକରି ଆମେ ଆଶା ରଖୁଛୁ ଯେ ଆମର ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଭଲ ହେଇଛନ୍ତି, ମୋହନ ମାଝୀକୁ ଆମେ ବହୁତ ସପୋର୍ଟ କରିଛୁ, ଆଉ ତାଙ୍କ ଅବଦାନ କିଛି ଆମ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିବ ନିହାତି।
ଆମେ ଆଶା ରଖିଛୁ।